ବିଗତ ଦିନମାନଙ୍କରେ ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ କୋର୍ଟଙ୍କ ରାୟ ପରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମ୍ନିରେ ପୋଡ଼ି ନଷ୍ଟ କରାଯାଇଛି। ଗୋଟିଏ କେସ୍ ମାଧ୍ୟମରେ ଶେରଗଡ଼ ଥାନା ଦ୍ୱାରା 1034 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 1039 କେଜି ଶେରଗଡ଼ ବ୍ଲକ ଅରଖପଦା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମ୍ନିରେ ପୋଡ଼ି ନଷ୍ଟ କରାଯାଇଛି। ଏହି ଚିମ୍ନିରେ ଚାରିଗୋଟି ଜିଲ୍ଲାର ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୋଲିସ ଜବତ କରୁଥିବା ଗଞ୍ଜେଇ ଆଦିକୁ ପୋଡ଼ି ନଷ୍ଟ କରାଯିବା ପାଇଁ ମେସିନ୍ ସ୍ଥାପିତ କରାଯାଇଛି। ଜବତ ଗଞ୍ଜେଇକୁ ଆଜି ସକାଳୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଏକ ଟିମ୍ ଗଠନ କରାଯିବା ପରେ ଉକ୍ତ ଗଞ୍ଜେଇକୁ ଅରଖପଦା ଚିମିନିକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଡେପୁଟି କଲେକ୍ଟର ବିଶ୍ୱନାଥ ରଥ, SP Jaganmohan Meena, IG Satyabrata Bhoi, DSP Sujit Nayak, excise SP Debiprasad Das, headquarter inspector SS Mandana Shergarh, IIC Manoj Kumar Pradhan, scientific officer RSFL Diptiranjan ପାଢ଼ୀଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ସରକାରଙ୍କ ଗଞ୍ଜେଇ ଧରିବା ଓ ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ବୁଦ୍ଧିଜୀବୀ ସ୍ତରରେ ପ୍ରଶଂସା କରିଛନ୍ତି।
ସାର୍, କ'ଣ କହିବେ, କେତେ ଗଞ୍ଜେଇ ବୁଡ଼ା?
ଆମର ଯେଉଁ ସିଜ୍ଡ ଗଞ୍ଜେଇ ଅଛି, ତାକୁ ଯେଉଁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲୁ ରହିଛି। ଆଉ ଆଜି ସେଇ ପ୍ରକ୍ରିୟା ଅନ୍ତର୍ଗତ ଶେରଗଡ଼ ଥାନାରେ 1 ଟନ୍ରୁ ଅଧିକ ଯେଉଁ ସିଜ୍ ହେଇଥିଲା, ଆଜି ତାକୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆଉ ଏଇଟା ଏସ୍ଟିଏଫ୍ର ତାର ଯେଉଁ ଆମର ଅଧିକାରୀ ବି ଅଛନ୍ତି, ଏସ୍ପି ବି ଅଛନ୍ତି, ଏସ୍ଟିଏଫ୍ର ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ଡେଷ୍ଟ୍ରୟ ଚାଲିଛି ଓଡ଼ିଶା ସାରା। କାରଣ ଯେଉଁ ମାଲଖାନାରେ ଯେଉଁ ସ୍ପେସ୍ ଗୁଡ଼ାକ ନେଉଥିଲା ଗଞ୍ଜେଇ, ସିଜ୍ ଗଞ୍ଜେଇ ଗୁଡ଼ାକ, କୋର୍ଟ ମାଲଖାନା କିମ୍ବା ପୋଲିସ ମାଲଖାନାର, ତାକୁ କେମିତି ଶୀଘ୍ର ଶୀଘ୍ର ତାକୁ ଖାଲି କରାଯାଇପାରିବ, ସେଥିପାଇଁ କୋର୍ଟଙ୍କ ଠାରୁ ଅନୁମତି ଆଣିକି ଏସବୁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲିଛି।
ଯେଉଁ ନୂଆ ଯେଉଁ ଗଞ୍ଜେଇ ଗୁଡ଼ା
ସେଇଟା ଗୁଡ଼ାକ ବି ତାର ଚାଲିବ ପ୍ରକ୍ରିୟା।
କେତେ ଦିନ ଭିତରେ ସବୁ ରେଜିଷ୍ଟର?
ଆଉ ଦେଖନ୍ତୁ, ସେଇଟା ବର୍ତ୍ତମାନ ଆମର ତ ପୁରୁଣା ଯେଉଁ ଗଞ୍ଜେଇ ସିଜ୍ ହେଇଛି, ତାକୁ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଚାଲିଛି। ସେଇଟା ସରିଗଲା ପରେ ନୂଆ ବି ଯେଉଁ ଡେଷ୍ଟ୍ରକ୍ସନ୍ ସିଜ୍ ହେଇଛି, ତାକୁ ବି ଆମେ ପ୍ରୋସେସ୍ର ଅନ୍ତର୍ଭୁକ୍ତ କରିବୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।